ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ପଞ୍ଚାୟତ, ଦୋଲଇଗୁଡ଼ା ପଞ୍ଚାୟତ, ଖୁଡ଼ି ପଞ୍ଚାୟତ, ସୋରିଷପଦର ପଞ୍ଚାୟତ ଅଧୀନରେ ରହିଥିବା ମାଲି ପର୍ବତ ଉପରେ ପାକୁଳି ଦେବୀ ମାଙ୍କ ଗୁମ୍ଫାଠାରେ ପ୍ରାଚୀନ କାଳରୁ ମାଳି ପାହାଡ଼ରେ ମା ପାକୁଳି ଦେବୀ ପୂଜା ପାଉଥିବା ଡଙ୍ଗର ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଗୁରୁମାଇ ନାଚରେ କମ୍ପିଲା। ଯୋଗଦେଲେ ହଜାର ହଜାର ଭକ୍ତ ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ପର୍ଯ୍ୟଟକ ଏବଂ ମାଲି ପର୍ବତ ସୁରକ୍ଷା ସମିତି ସଂଘ ସଭାପତି ବିଜୟ ଖିଲ, ସେକ୍ରେଟାରୀ ନିରଞ୍ଜନ ଖିଲ ଓ ସୁରକ୍ଷା ସମିତି ସଂଘର ସମସ୍ତ ସହଯୋଗୀଙ୍କ ଉପସ୍ଥିତିରେ ଏହି ଯାତ୍ରାରେ ଯୋଗଦେଇ ପାକୁଳି ଦେବୀ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଜେପି ବିଧାୟକ ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି ଓ ଏହି ମାଲି ପର୍ବତ ସୁରକ୍ଷା ସମିତି ସଂଘ ଦ୍ୱାରା ଅନେକ ସଂଗଠନର ଲୋକେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିମଧ୍ୟରେ ସୁନାବେଡ଼ା ଏସ୍ଡିପିଓ ମନବ୍ରତା ଶତପଥୀ ଓ ସେମିଳିଗୁଡ଼ା ପୋଲିସ ଆଇଆଇସି ସଚିନ୍ଦ୍ର ପ୍ରଧାନ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରାକୁ ସଫଳ କରିଥିଲେ। କୋରାପୁଟ ଜିଲ୍ଲାରୁ ମୀନ ହତାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।